ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ଉକ୍ତ ଥାନା ଅଧୀନ ସାନ ମୁଣ୍ଡାବଣୀ ପଞ୍ଚାୟତର ଉଲୁମୁଣ୍ଡି ଚୁଗୁନି ସାହିର ଏକ ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଭାସୁଥିବାର ଗ୍ରାମବାସୀ ଦେଖିଥିଲେ। ଖବର ପାଇ ଘଟଣାସ୍ଥଳରେ ଚିତ୍ରଡା ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ସେହିପରି ମୋରଡା ଥାନା ଅଧିକାରୀ ସତ୍ୟନାରାୟଣ ବଳ ଓ ଏସ୍ଆଇ ଦୀନବନ୍ଧୁ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତକ ଜଣକ ହେଲେ ଉକ୍ତ ପଞ୍ଚାୟତର ବାଘାଝରଣା ଡାହିସାହି ଗ୍ରାମର ପାରାଓ ହାଁସଦାଙ୍କ ସ୍ତ୍ରୀ ସୁମିତ୍ରା ହାଁସଦା। ସୁମିତ୍ରାଙ୍କ ମା ରାଇମଣି ସୋରେନଙ୍କ କହିବା ମୁତାବକ, ସୁମିତ୍ରା ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ କିସ୍ତି ଟଙ୍କା ଦେବାକୁ ବାପ ଘରକୁ ଆସିଥିଲେ ଏବଂ ଟଙ୍କା ଦେଇ ଚାଲି ଯାଇଥିଲେ। ତେବେ ଆଜି ସକାଳୁ ଗ୍ରାମବାସୀ ସୁମିତ୍ରାଙ୍କ ମୃତଦେହ ଉକ୍ତ ପୋଖରୀରେ ଭାସୁଥିବାର ଦେଖି ଖବର ଦେଇଥିଲେ। ତେବେ ସାନ ମୁଣ୍ଡାବଣୀ ଆର୍ଆଇ କୃଷ୍ଣମୋହନ ମହାନ୍ତ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲେ ଏବଂ ସରପଞ୍ଚ ମାଇନ ମାଣ୍ଡି ମଧ୍ୟ ଯଥାଶୀଘ୍ର ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସହାୟତା ଦେବ ବୋଲି କହିଥିଲେ।
ଆପଣଙ୍କ ନାଁ ପରିଚୟଟା?
ରଜନୀ ସରେନ।
ଘର?
ଘର ଖୁଣ୍ଟାପାଳ।
କ'ଣ ହେଇଛି ଘଟଣା ଏଠି ଯୋଉ ମହିଳା ଜଣେ ଭାସୁଛନ୍ତି, ସେ କ'ଣ?
ଆମ ନଣନ୍ଦଟା।
କ'ଣ ହେଇଥିଲା? କ'ଣ ହେଇଥିଲା ଘଟଣା?
ଘଟଣା ମଙ୍ଗଳବାର ଦିନ ଆସିଥିଲେ ଯେ ତାଙ୍କର କିସ୍ତି ଦେଇତେ ଆସିଥିଲେ। କିସ୍ତି ଦେଲା ପରେ ସିଏ ତ ଆମ ଘର ଆସିଥିଲେ। ତାପରେ ତ ମୁଁ ତାଙ୍କୁ ଦେଖା ପାଇନାହିଁ। ତ କି ପାଇଁ ଆସିଛନ୍ତି ମୁଁ ବି ଜାଣିନାହିଁ ଏତେ କଥା।
କୋଉଠି ବାହା ହେଇଛନ୍ତି?
ଡାହି ସାହି।
କେତେ ପିଲା ତାଙ୍କର?
ତାଙ୍କର ତିନିଟା ପିଲା ଥିଲେ, ଦୁଇଟା ଡେଥ୍ ହେଇଯାଇଛନ୍ତି। ବର୍ତ୍ତମାନ ଗୋଟେ ଆମ ଘରେ ଅଛି।
ସେ ବାହା ହେଇଛନ୍ତି ନା?
ବାହା ହେଇଛନ୍ତି, ତାଙ୍କ ସ୍ୱାମୀ ବି ଅଛନ୍ତି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।